ନମସ୍କାର, welcome to my Study Point channel. ଆଜି ଆଉ ଏକ ନୂତନ ଭିଡ଼ିଓ ଦେଖନ୍ତୁ, ସେଇ ଅବକାଶକାଳୀନ ଗୃହ କାର୍ଯ୍ୟ। ଆଜି ଚତୁର୍ଥ ପଞ୍ଚମ ଶ୍ରେଣୀ ବିଷୟରେ ଜାଣିବା। ଦେଖନ୍ତୁ, ଗ୍ରୀଷ୍ମ ଛୁଟିର ଶିକ୍ଷାର୍ଥୀମାନେ ଆନନ୍ଦରେ ବିଭିନ୍ନ ବିଷୟଭିତ୍ତିକ କାର୍ଯ୍ୟ କରିବା ପାଇଁ କେତେକ ପ୍ରସ୍ତାବ ନିମ୍ନରେ ଦିଆଯାଇଛି। ଶିକ୍ଷାର୍ଥୀମାନଙ୍କର ଦକ୍ଷତା ଓ କୌଶଳର ଅଭିବୃଦ୍ଧି ପାଇଁ ଏହିସବୁ କାର୍ଯ୍ୟ ଉଦ୍ଦିଷ୍ଟ। ଶିକ୍ଷାର୍ଥୀମାନେ ଖୁସିରେ ଏହିସବୁ କାର୍ଯ୍ୟ କରି ଅବସର ସମୟକୁ ଉପଯୁକ୍ତ ଭାବରେ ବିନିଯୋଗ କରିବା ସହିତ ମୌଳିକ ଧାରଣା ଗୁଡ଼ିକୁ ଶିଖିପାରିବେ। ଏହି କାର୍ଯ୍ୟ କରିବା ଦ୍ୱାରା ଶିକ୍ଷାର୍ଥୀ ପୂର୍ବ ଶ୍ରେଣୀର ଧାରଣା ଗୁଡ଼ିକୁ ଦୃଢ଼ୀକରଣ କରିପାରିବେ ଯେ ଗ୍ରୀଷ୍ମ ଛୁଟି ପରେ ନୂତନ ଶ୍ରେଣୀର ପାଠକୁ ଶିଖିବାରେ ସହାୟକ ହୋଇପାରିବେ। ଆସନ୍ତୁ ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ କ'ଣ ଅଛି। ଦ୍ୱିତୀୟ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଦେଖନ୍ତୁ, ଶ୍ରେଣୀ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ କ'ଣ କ'ଣ ରହିଛି। ପ୍ରଥମ ରହିଛି ଭାଷା, ଇଂଲିଶ, ଗଣିତ ଏବଂ କ'ଣ ରହିଛି ଆପଣଙ୍କର ପରିବେଶ ପାଠ। ଏଇ ଚାରିଟା ଜିନିଷ ରହିଛି: ଭାଷା, ଇଂଲିଶ ଆଉ ପରିବେଶ ପାଠ, ଗଣିତ, ଇଂଲିଶ, ଭାଷା, ଏଇ ଚାରିଟା ପାଠ ରହିଛି। ଆସନ୍ତୁ, ଚତୁର୍ଥ ପଞ୍ଚମ ପାଇଁ ସମାନ ଅଛି। ଚତୁର୍ଥ ପାଇଁ ଆଗେ ଦେଖିବା ବା ପଞ୍ଚମ ପାଇଁ ଦେଖିବା। ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ, କବିତା, ଅନୁଚ୍ଛେଦ ଲେଖିବେ। କ'ଣ କରିବେ? ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ, କବିତା, ଅନୁଚ୍ଛେଦ ଲେଖିବେ। 20ଟି ଶବ୍ଦକୁ ନେଇ ୱାର୍ଡ଼ ଚେନ୍ ମାଧ୍ୟମରେ ଲେଖିବେ। ଦେଖନ୍ତୁ କ'ଣ କରିବେ, ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ, କବିତା, ଅନୁଚ୍ଛେଦ ଲେଖିଲେ। ତାପରେ କ'ଣ କହିଛନ୍ତି ସେ ନା 10ଟି ଶବ୍ଦକୁ ନେଇ ୱାର୍ଡ଼ ଚେନ୍ ମାଧ୍ୟମରେ ଲେଖିବେ। ଯେଉଁଠି ଆରମ୍ଭ ଯେଉଁଠି ଶେଷ ସେଇଠି ବହୁତ ଥର ଆପଣଙ୍କ ସ୍କୁଲରେ ଆଉ କରୁଥିବେ, ପିଲାମାନେ ବି କରୁଥିବେ। ଧରନ୍ତୁ 20ଟି ଶବ୍ଦ, ଧରନ୍ତୁ କଟକ, କ ଟ କ, କରେ ସରିଲା, କରେ ଗୋଟେ ଆରମ୍ଭ ହେବ କରତ, ତରେ ଆରମ୍ଭ ହେବ ତରକାରୀ, ରରେ ଆରମ୍ଭ ହେବ ରାମ, ମରେ ଆରମ୍ଭ ହେଲା ମକା। ଏଇଭଳି ଆରମ୍ଭ ଯେଉଁଠି ଶେଷ 20ଟି ଶବ୍ଦ ଚେନ୍ କରିବେ। 20ଟି ଶବ୍ଦକୁ ନେଇକି ୱାର୍ଡ଼ ଚେନ୍ ମାଧ୍ୟମରେ ଲେଖିବେ, ତାକୁ ୱାର୍ଡ଼ ଚେନ୍ ମାଧ୍ୟମରେ ଲେଖିବେ। ତାପରେ ଦେଖନ୍ତୁ ଇଂଲିଶ, ଇଂଲିଶରେ କ'ଣ ଅଛି ଟିକେ ଦେଖିଦେବା। ଇଂଲିଶରେ ଆପଣଙ୍କର write the name of the 7 days of the week, 7 days ଶିଖିବେ। Write the 10 3 and 4 letter words, write 3 and 4 letter word, 10ଟା ଲେଖିବେ। 3 ଏବଂ 4 ୱାର୍ଡ଼ସର ଲେଟର୍ ଇଂଲିଶରେ ଲେଖିବେ। Write a counting numbers in words, 1ରୁ 20, write a counting numbers in words, ଅକ୍ଷରରେ ଶିଖିବେ 1 2 3 4 5 ଏଇଭଳି 20 ଯାଏଁ ଶିଖିକି ଆସିବେ। ତାହେଲେ କ'ଣ କ'ଣ କାମ ରହିଲା ଆପଣଙ୍କର ଇଂଲିଶରେ? ଗୋଟେ ହେଉଛି ଆପଣଙ୍କର write the name of the days of week, ଆଉ କ'ଣ ହେଉଛି 7 ଡେଜ୍ ଲେଖିବେ। ଆଉ କ'ଣ କରିବେ? ଆଉ ରାଇଟ୍ 10 ୱାର୍ଡ଼ସର 3 ଆଣ୍ଡ 4 ଲେଟର୍ ଲେଖିବେ। ତାପରେ କ'ଣ ହେଉଛି ନା write counting number 1 to 20 ପର୍ଯ୍ୟନ୍ତ, ସେଇଟା ମଧ୍ୟ ଆଉ ୱାର୍ଡ଼ରେ ଲେଖିବେ, ଅକ୍ଷରରେ ଲେଖିବେ। ତାପରେ ଦେଖନ୍ତୁ ଗଣିତ ପରିବେଶ ପାଠ ଦେଖିବେ। ଗଣିତ କ'ଣ କରିବେ ନା 10ଟି ଆପଣଙ୍କର କ'ଣ ହୋଇଛି ନା ଗଣିତର 10ଟି 3 4 ଅଙ୍କ ଭିତରେ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ନିର୍ଣ୍ଣୟ ଦର୍ଶାଇବେ। ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବେ, ଯେଉଁ ସ୍ଥାନୀୟ ମାନ ଚାର୍ଟରେ ଆପଣ ଦର୍ଶାଇବେ। 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ, ଅର୍ଥାତ୍ ପଣିକା ଶିଖିବେ। 6ରୁ 10 ପର୍ଯ୍ୟନ୍ତ, 10ରୁ 10ଟି 3 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବେ। ସ୍ଥାନୀୟ ମାନ କରିବେ ଏକକ ଦଶକ, ସେଇଠି 10ଟି ସଂଖ୍ୟାକୁ ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବେ। 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖିବେ ବା ପଣିକା କରିବେ। କାଗଜ ଭାଙ୍ଗି ବିଭିନ୍ନ ଭଗ୍ନ ସଂଖ୍ୟା, ଅଧା, ଚଉଠ ଆଦି ଦର୍ଶାଇବେ। ଘଣ୍ଟା ଚିତ୍ର ଆଙ୍କି ବିଭିନ୍ନ ସମୟ ଦର୍ଶାଇବେ। ଖେଳିବା ସମୟ, ପାଠ ପଢ଼ିବା ସମୟ ଆଦି ଦର୍ଶାଇବେ। ଏଇସବୁ କଥା ସିଏ କହୁଛି। ତାପରେ ପରିବେଶ ପାଠ ଦେଖନ୍ତୁ, ଗଛରେ ଚିତ୍ର ଆଙ୍କି ବିଭିନ୍ନ ଅଂଶ ଗୁଡ଼ିକୁ ଦର୍ଶାଇବା। ପ୍ରତ୍ୟେକ ଅଂଶ ବିଷୟରେ 2ଟି ବାକ୍ୟ ଲେଖିବେ। ଓଡ଼ିଶାର 30ଟି ଜିଲ୍ଲାର ନାମ ଲେଖିବେ ଓ ନିଜ ଜିଲ୍ଲା ବିଷୟରେ 5ଟି ବାକ୍ୟ ଲେଖିବେ। ଦେଖନ୍ତୁ ପରିବେଶ ପାଠରେ କ'ଣ କହିଛି, ଗଛର ଚିତ୍ର ଆଙ୍କି ବିଭିନ୍ନ ଅଂଶ ଗୁଡ଼ିକୁ ଦର୍ଶାଇବେ। ପ୍ରତ୍ୟେକ ଅଂଶ ବିଷୟରେ 2ଟି ବାକ୍ୟ ଲେଖିବେ। ଚତୁର୍ଥ ପଞ୍ଚମ ପାଇଁ ଗୋଟେ କାମ ସବୁବେଳେ, ପରିବେଶ ହେଉ, ବିଜ୍ଞାନ ହେଉ, ପରିବେଶ ହେଉ, ଆପଣଙ୍କର ଇଂଲିଶ ହେଉ, ଗଣିତ ହେଉ, ଭାଷା ହେଉ, ସବୁ ଗୋଟିଏ କାମ ଚତୁର୍ଥ ପଞ୍ଚମ କରିବାକୁ ପଡ଼ିବ। ଚତୁର୍ଥ ଯାହା କରିବେ ପଞ୍ଚମ ସେ। ଓଡ଼ିଶାର 30ଟି ଜିଲ୍ଲାର ନାମ ଲେଖିବେ, ନିଜ ଜିଲ୍ଲା ବିଷୟରେ 5ଟି ବାକ୍ୟ ଲେଖିବେ। ଏଇ କଥା କହିଛି, 30ଟି ଜିଲ୍ଲାର ନାମ ଲେଖିବେ ଏବଂ ନିଜ ଜିଲ୍ଲା ବିଷୟରେ 5ଟି ବାକ୍ୟ ଲେଖିବେ। ନିଜ ଗାଁ ତାପରେ କ'ଣ କହୁଛି? ନିଜ ଗାଁ ଅଞ୍ଚଳର ମାନଚିତ୍ର ଅଙ୍କନ କରି ପ୍ରମୁଖ ସ୍ଥାନକୁ ଦର୍ଶାଇବେ। ନିଜ ନିଜ ଗାଁର ମାନଚିତ୍ର କରିବେ। ଦରକାର ପଡ଼ିଲେ ବିଦ୍ୟାଳୟ କେଉଁଠି ଅଛି, ମନ୍ଦିର କେଉଁଠି ଅଛି, ଚର୍ଚ୍ଚ କେଉଁଠି ଅଛି, ତାପରେ ଟ୍ୟୁବୱେଲ୍ କେଉଁଠି ଅଛି ବା ଗାଁରେ ବଡ଼ ବଡ଼ କ୍ଲବ୍ ଘର କେଉଁଠି ଅଛି, ଏଗୁଡ଼ା ସବୁ ଦର୍ଶାଇବେ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ପରବର୍ତ୍ତୀ ଆମେ ଆଉ ଗୋଟେ ଗୃହ କାର୍ଯ୍ୟରେ ଷଷ୍ଠରୁ ଅଷ୍ଟମ କଥା ଦେଖିବା। ଏଇଟା ଆଜି ଚତୁର୍ଥରୁ ପଞ୍ଚମ ବିଷୟରେ ଜାଣିଲୁ। ଦେଖନ୍ତୁ ଆଜ୍ଞା, ଏଇଥିରେ ସବୁ ପ୍ରକାର ଭିଡ଼ିଓ ଛଡ଼ାଯିବ। ଅବକାଶକାଳୀନ ବା ଶିକ୍ଷା ଭିତ୍ତିକ ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ପାଇବେ। ସମୟ ସୁବିଧା ଦେଖିକି ହୁଏତ କେତେବେଳେ ଟିକେ ଆପଣ ଟାଇମ୍ ଅଭାବରୁ ହୁଏତ ଆପଣଙ୍କୁ ଭିଡ଼ିଓ ସବୁ ଛଡ଼ା ଯାଇପାରିନି, ନହେଲେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖା, ବିଦାୟ ଦିଅନ୍ତୁ। ଜୟ ହିନ୍ଦ।